ଘରଭିତରେ କବାଟ ଦେଇ ଫ୍ୟାନରେ ଲୁଗା ସାହାଯ୍ୟରେ ବେକରେ ରସି ଲଗାଇ ମହିଳାଙ୍କ ମୃତ୍ୟୁ। ପରିବାର ପକ୍ଷରୁ ହତ୍ୟା ଅଭିଯୋଗ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ବ୍ଲକ ଛକ ନିକଟରେ। ମୃତ ମହିଳା ଜଣକ ହେଲେ ଏରସମା ଥାନା ଅଟିମଟି ଗ୍ରାମର ମହେନ୍ଦ୍ର ଗୋଛାୟତଙ୍କ କନ୍ୟା ସୁଭଦ୍ରା ବେହେରା। ସୁଭଦ୍ରା ବେହେରା ଦୀର୍ଘ 9 ବର୍ଷ ହେବ ନିଶ୍ଚିନ୍ତକୋଇଲି ଥାନା ବ୍ଲକ ଛକ ନିକଟରେ ଗୌରାଙ୍ଗ ବେହେରାଙ୍କ ପୁଅ ସରୋଜ କୁମାର ବେହେରାଙ୍କୁ ବୈଦିକ ରୀତିରେ ବିବାହ ହୋଇଥିଲେ। ବିବାହ ଦିନଠାରୁ ସୁଭଦ୍ରାଙ୍କୁ ଯୌତୁକ ଜନିତ ନିର୍ଯାତନା ଶାଶୁଘର ଲୋକେ ଦେଇ ଆସୁଥିଲେ। ବିବାହର କିଛି ବର୍ଷ ପରେ ଯୌତୁକ ଜନିତ ନିର୍ଯାତନାର ଶିକାର ହୋଇ ବାପ ଘରକୁ ପଳାଇ ଯାଇଥିଲେ ସୁଭଦ୍ରା। ସୁଭଦ୍ରାଙ୍କର ଏକ 7 ବର୍ଷର କନ୍ୟା ମଧ୍ୟ ଅଛି। ଏକ ମାସ ହେବ ସୁଭଦ୍ରାଙ୍କ ସ୍ୱାମୀ ସରୋଜ କୁମାର ବେହେରା ବୁଝାସୁଝା କରି ସୁଭଦ୍ରାଙ୍କୁ ନିଜ ଘରକୁ ନେଇ ଆସିଥିଲେ। ହେଲେ ସୁଭଦ୍ରା ଆଜି ଘର ଭିତର ପଟୁ କବାଟ ଦେଇ ଫ୍ୟାନରେ ଲୁଗା ସାହାଯ୍ୟରେ ବେକରେ ଲଗାଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। ଅଧିକ ଯୌତୁକ ଜନିତ ନିର୍ଯାତନା ସହ ଝିଅକୁ ମାରି ଦେଇଥିବା ନେଇ ଝିଅର ବାପା ମହେନ୍ଦ୍ର ଗୋଛାୟତ ଥାନାରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ଓ ସ୍ଥାନୀୟ ତହସିଲଦାର ପହଞ୍ଚି କବାଟ ଭାଙ୍ଗି ଭିତରକୁ ପଶି ସୁଭଦ୍ରାଙ୍କ ଶବକୁ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ସୁଭଦ୍ରାଙ୍କ ସ୍ୱାମୀ ସରୋଜ କୁମାର ବେହେରାଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି।
ମୁଁ ମହେନ୍ଦ୍ର ଗୋଛାୟତ, ମୋର ଗାଁ ହେଉଛି ଅଟିମଟି, ଥାନା ଏରସମା, ଜିଲ୍ଲା ଜଗତସିଂହପୁର। ମୁଁ ଗୌରହରି ବେହେରା ନିଶ୍ଚିନ୍ତକୋଇଲି, ତାଙ୍କର ଦ୍ୱିତୀୟ ପୁତ୍ରକୁ ମୋର ଝିଅ ବିବାହ ଦେଇଥିଲି। ବର୍ତ୍ତମାନ ମୋର ଝିଅକୁ ସେମାନେ ଟଚଅପ୍ କରି ମାରି ଦେଇଛନ୍ତି।
ମୁଁ ବିଜୟ କୁମାର ଗୋଛାୟତ, ମୋ ଝିଅର ଭାଇ। ଏମାନେ ସମସ୍ତେ ମିଶିକି ମୋ ଭଉଣୀକି ମାରିଦେଇଛନ୍ତି। ପରିବାରର ସମସ୍ତେ ମିଶିକି ମୋ ଭଉଣୀକି ମାରିଛନ୍ତି। କାରଣ ତାଙ୍କ ଭିତରେ ମନୋମାଳିନ୍ୟ ଥିଲା। ବହୁତ ଚେଷ୍ଟା ପରେ ସେମାନଙ୍କ ସହିତ ଆମେ ମ୍ୟୁଚୁଆଲ୍ କରିକି ଆମେ ଝିଅକୁ ପଠାଇଥିଲୁ। ବର୍ତ୍ତମାନ ଝିଅ ଆସିବାର ପାଖାପାଖି 25ରୁ 30 ଦିନ ହେବ। ଆରି ଭିତରେ ଝିଅକୁ ଏମାନେ ଫାଷ୍ଟ ଫୋନ୍ କରି କହିଲେ ଯେ ଝିଅର ମୁଣ୍ଡ ବୁଲାଉଥିଲା, ଆମେ ନେଇଯାଇଛୁ ମେଡ଼ିକାଲ। କିନ୍ତୁ ମେଡ଼ିକାଲରୁ ଆମେ ଖବର ପାଇଲୁ ଯେ ଝିଅ ବେକରେ ଫାଶୀ ଲଗେଇଛି। କିନ୍ତୁ ବର୍ତ୍ତମାନ ଆସି ଆମେ ଯାହା ସିଚୁଏସନ୍ ଦେଖୁଛୁ, ବେକରେ ସେ ଫାଶୀ ଲଗେଇନି, ତାକୁ ବେକକୁ ଚିପିକି ମାରିଛନ୍ତି।
ଏଇଟା ସମ୍ପୂର୍ଣ୍ଣ ମିଛ କଥା। କାହିଁକି ନା ଆଜି ମୁଁ ତା ସାଙ୍ଗରେ 1:30 ବେଳେ ବି କଥା ହେଇଥିଲି। ସିଏ ମୋତେ ନିଜେ କହିଲା, ମୁଁ ହଁ ବସିଛି, ଝିଅ ଖାଉଛି, ଆଉ ତାକୁ ଖାଇବାକୁ ଦେଇସାରିଲା ପରେ ମୁଁ ଖାଇକି ଶୋଇବି, ଏ କଥା କହିଲା। ଆଉ ବିଗତ ଆମର ଫେବୃଆରୀ 8 ତାରିଖରୁ ଆମର କମ୍ପ୍ରମାଇଜ୍ ହେଇକି ସେ ନିଜ ସ୍ୱଇଚ୍ଛାରେ ମା ଝିଅ ଆସିଥିଲେ ଘରକୁ। ଆଉ ଆମର ଆସିବା ପରଠାରୁ ପୁରା ସବୁ ଜିନିଷ ନର୍ମାଲ୍ ଥିଲା, ଭଲ ଥିଲା, କିଛି ଅସୁବିଧା ନାହିଁ। କିନ୍ତୁ ଆଜି ସେ ହଠାତ୍ ଏଇଭଳି କାମ କରିଛି ନିଜକୁ ନିଜେ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।